ଯେତେବେଳେ ରାଷ୍ଟ୍ରପତି ଏଠି ପଦାର୍ପଣ କଲେ, ଆମେ ଏଠି ତାଙ୍କୁ ଅପେକ୍ଷା କରିଥିଲୁ। ସେ ଆସିକି ଏଇ ବାଟରେ ଗଲେ, ଚାଲି ଚାଲିକି ତାଙ୍କ ନିଜ ପାଦରେ ଚାଲି ଚାଲି ଗଲେ। ଆମେ ଆଜ୍ଞା ଦେଖିଲୁ ସେ ରାଷ୍ଟ୍ରପତିଙ୍କୁ, ବହୁତ ମନରେ ଖୁସି ଥିଲା।
ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ବଡ଼ଦାଣ୍ଡରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁକା ବହୁ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡ ବେଶ ଲୋକମାନେ ଉତ୍ସାହିତ ଅଛନ୍ତି। ଇଏ ହେଉଛନ୍ତି ସେଇ ଲୋକମାନେ ଯେଉଁମାନେ ରାଷ୍ଟ୍ରପତିକି ଯିବା ସମୟରେ ଦେଖିଛନ୍ତି ଏବଂ ଫେରିବା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଲୋକମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ତ ଆପଣ କେମିତିକା ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁକା ଅପେକ୍ଷା କରିଛନ୍ତି, ଦେଖିଲେ ଏଇନେ ଗଲାବେଳେ ଦେଖିଲେ?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ମ୍ୟାଡ଼ାମ୍ ବି ଆମ ଭଳିଆ ସାଧା ସାଧାରଣ ଭଳିଆ ଚାଲି ଚାଲି ଗଲେ, ବହୁତ ଭଲ ଲାଗିଲା।
ଆପଣ ଦେଖିଲେ ରାଷ୍ଟ୍ରପତିଙ୍କୁ, କେମିତି ଅନୁଭବ କଲା, କେତେ ଆଜି ଆପଣ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛନ୍ତି, ତେଲୁଗୁ ଲୋକ।
ଆପଣ ଏଇସବୁ ଅଛନ୍ତି। ପିଲାମାନେ, ରାଷ୍ଟ୍ରପତିଙ୍କୁ ଦେଖିଲ ତମେ?
ହଁ, ଦେଖିଲୁ, ହାତ ମିଶେଇ ମିଶେଇ ଯାଉଥିଲେ।
ବହୁତ ଭଲ ଲାଗିଲା ଦେଖିକି।
ତମ ସାଙ୍ଗରେ ହାତ ମିଶେଇଲେ?
ହାତ ମିଶେଇଲେ।
ଆଚ୍ଛା।
ଆମେ ପୋର୍ଟ୍ରେଟ୍ ଦବାକୁ ଠିଆ ହେଇଛୁ, ଦେଇପାରିଲୁନୁ ହଠାତ୍।
ଆମେ ଟିକେ ଯାଇକି କିଛି
କ'ଣ ପୋଷ୍ଟରରେ କରିଛ? କ'ଣ ପୋଷ୍ଟର କରିଛ ଦେଖାଅ।
ଜଗନ୍ନାଥଙ୍କର ଆଉ ବଳଭଦ୍ରଙ୍କର ଚିତ୍ର।
କୋଉଥିରେ ତିଆରି କରିଛ?
କାନଭାସରେ।
କ'ଣ ତୁମ ନାଁ?
ଅଭିଜିତ ନନ୍ଦ।
ଇଏ ହେଉଛନ୍ତି ଅଭିଜିତ ନନ୍ଦ, ଯିଏକି କାନଭାସରେ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁରଙ୍କର ଚିତ୍ର ଆଙ୍କିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଦେବା ପାଇଁକା ଅପେକ୍ଷା କରିଛନ୍ତି। ତେବେ ତାଙ୍କ ହାତରୁ ରାଷ୍ଟ୍ରପତି କି ଗ୍ରହଣ କରୁଛନ୍ତି କି ନ କରୁଛନ୍ତି ତାହା ସମୟ ହିଁ କହିବ। ଆପଣମାନେ ଦେଖିଲେ ରାଷ୍ଟ୍ରପତି?
ଆଜ୍ଞା ସାର୍।
କେମିତି ଦେଖିଲେ, କେମିତି ଯାଉଥିଲେ ଆପଣଙ୍କ ପାଖରେ?
ସାର୍, ସେ ଆସୁଥିଲେ ସମସ୍ତଙ୍କ ପ୍ରତି ବିନମ୍ରତା ସହିତ ରାସ୍ତାରେ ଚାଲି ଚାଲି ଫାଷ୍ଟ ରାଷ୍ଟ୍ରପତି ଆସୁଥିଲେ।
ରାସ୍ତାରେ ଚାଲି ଚାଲିକିରି ଆସୁଥିଲେ। ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ବି ମଧ୍ୟ ବେଶ ଉତ୍ସାହିତ ଲୋକମାନେ ରହିଛନ୍ତି। କେମିତିକା ଆପଣ ରାଷ୍ଟ୍ରପତି ଆସୁଛନ୍ତି, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଆମେ ଅଛୁ, ବହୁତ ଭଲ ବି ଲାଗୁଛି। ପାଖରୁ ରାଷ୍ଟ୍ରପତିକି ଦେଖିଲୁ, ତେଣୁକରି ଆମେମାନେ ବହୁତ ଖୁସି ଅଛୁ ଆଜି।
ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ସୁନ୍ଦର ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି।
ନିଶ୍ଚିତ ଭାବରେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି। ଲୋକମାନେ ସମସ୍ତେ ଅପେକ୍ଷା କରୁଛନ୍ତି ରାଷ୍ଟ୍ରପତି ଯେତେବେଳେ ବଡ଼ଦାଣ୍ଡରେ ପ୍ରତ୍ୟାବର୍ତ୍ତନ କରିବେ, ତ ସେହି ସମୟକୁ ବି ମଧ୍ୟ ଅପେକ୍ଷା କରୁଛନ୍ତି। ମହାପ୍ରଭୁଙ୍କୁ ରାଷ୍ଟ୍ରପତି ମହୋଦୟା ଦର୍ଶନ କରୁଛନ୍ତି। ଆପଣ କେତେ ଆଜି ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ?
हमारे मन में अत्यधिक उत्साह है। श्रीमती महामहिम राष्ट्रपति द्रौपदी मुर्मू जी के हम भी दर्शन करें। हमें पता चला अभी वो यहाँ से निकल के चली गई। हम इसी इंतज़ार में, प्रतीक्षा में हैं, दोबारा महामहिम राष्ट्रपति जी का आगमन हो और हम उनसे दोबारा मिलें। हमारे मन में अत्यधिक उत्कंठा है। हम तो श्री वृंदावन धाम यूपी मथुरा से आए हैं। हमारे यहाँ के सांसद महामहिम वो भी हेमा मालिनी हैं। तो हम चाहेंगे कि हमारे राष्ट्रपति जी से हम भी मिलें।
ମଥୁରାରୁ ବି ଆସିଛନ୍ତି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁକା। ଆପଣ କେମିତି ଦେଖିଲେ?
ଆଜ୍ଞା, ଯେତେବେଳେ ରାଷ୍ଟ୍ରପତି ଏଠି ପଦାର୍ପଣ କଲେ, ଆମେ ଏଠି ତାଙ୍କୁ ଅପେକ୍ଷା କରିଥିଲୁ। ସେ ଆସିକି ଏଇ ବାଟରେ ଗଲେ, ଚାଲି ଚାଲିକି ତାଙ୍କ ନିଜ ପାଦରେ ଚାଲି ଚାଲି ଗଲେ। ଆମେ ଆଜ୍ଞା ଦେଖିଲୁ ସେ ରାଷ୍ଟ୍ରପତିଙ୍କୁ, ବହୁତ ମନରେ ଖୁସି ଥିଲା। ସେଇଟା ନିଶ୍ଚୟ ଆମେ ପୂରଣ କରିଦେଲୁ। ସମସ୍ତେ ଏଠି ଯେତେ ଲୋକ ଅଛନ୍ତି ଆଉ ସେ ବଡ଼ ଦେଉଳକୁ ଯାଇଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ତାଙ୍କ ଦର୍ଶନ ସରିଲା ମାତ୍ରେ ସେ ଏଇ ବାଟେ ପୁଣି ପଦାର୍ପଣ କରିବେ। ଆଉ ଯେତେ ଦର୍ଶନ ଭିଡ଼ା ସେ ଅଛନ୍ତି ସମସ୍ତେ ବି, ଆଉ ଯେଉଁମାନେ ନ ଦେଖିପାରୁଛନ୍ତି ସେମାନେ ବି ଦେଖିବେ, ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ପୁନଃ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି। ଆଉ ଦେଖିବା ପାଇଁ ଯେଉଁ ଭିଡ଼ ଜମିଛି ତାହା ଦେଖି ସାରି ମଧ୍ୟ ତାଙ୍କ ମନରେ ସେ ଇଚ୍ଛା ପୂରଣ ହେଇନାହିଁ, ଆଉ ଥରେ ଦେଖିବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି।
ଆଉ ଥରେ ଦେଖିବା ପାଇଁକା ଲୋକମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ଆଉ ଜଣେ ବି ବ୍ୟକ୍ତି ଅଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶର ଫଟୋ ବି ମଧ୍ୟ ଧରିଛନ୍ତି, ବଡ଼ ସିଙ୍ଗାର ବେଶର ଫଟୋ ଅଛି। କ'ଣ କହିବେ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଆଜ୍ଞା, ଶ୍ରୀ ଜୟ ଜଗନ୍ନାଥ। ମୁଁ ତ ଆଜ୍ଞା ହିନ୍ଦୀ ପଢ଼ିନି, ମାଆଙ୍କୁ ଦେବାକୁ ଚାହୁଁଛି। ବର୍ତ୍ତମାନ ଦେଇକିରି ମାଆଙ୍କୁ ଏଠି ଦେଲେ ମୋ ମନ ଭାରି ଖୁସି ହେବ ଯେ ନାଇଁ, ଆମ ଗରିବ ଘର ଗୋଟେ ପରିବାର ଦ୍ରୌପଦୀ ମାଆଙ୍କୁ, ଯେଉଁ ଆମର ଭାରତର ରାଷ୍ଟ୍ରପତି ମା ଯେଉଁ ଅଛନ୍ତି, ତାଙ୍କୁ ମୁଁ ଦେଇକି ବଡ଼ ଖୁସି ହେଲି। ମୋ ପରିବାର, ମୋ ବଂଶ ବି ମଧ୍ୟ ଆନନ୍ଦ ପାଇବେ ଦେଖିକିରି।
ତ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ ରାଷ୍ଟ୍ରପତି ମହୋଦୟଙ୍କୁ ଦେଖିବା ପାଇଁକା, ଏବଂ କିଏ ହାତରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ, ବଡ଼ ସିଙ୍ଗାର ବେଶ ହଉ, ସୁନା ବେଶ ହଉ, ଆଉ କିଏ ଯେଉଁମାନେ ଯୁବକ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନେ ବି ମଧ୍ୟ କାନଭାସ୍ ଚିତ୍ରରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଚିତ୍ରକୁ ଆଙ୍କିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ତାକୁ ଉପହାର ସ୍ୱରୂପ ପ୍ରଦାନ କରିବା ପାଇଁକା ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।